ଛାତ୍ରଛାତ୍ରୀମାନଙ୍କୁ ଆନ୍ଦୋଳନ, ଏଇ ଯେଉଁ ଶିକ୍ଷାନୀତିର ଆନ୍ଦୋଳନରେ, ନୂତନ ଶିକ୍ଷାନୀତିର ଆନ୍ଦୋଳନରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା। ଆନ୍ଦୋଳନ ଯିଏକି ରାସ୍ତାରେ ଯିଏ ପ୍ରଚାର ପ୍ରସାର କରିବା ଆନ୍ଦୋଳନ ହେଉଛି ନୂତନ ଶିକ୍ଷାନୀତି ଯେଉଁ ଅବଲମ୍ବନ କରାଯିବ ଏବଂ ଛାତ୍ରଙ୍କ ମାନଙ୍କ ଭିତରେ ଯେଉଁ ସ୍ଫୂର୍ତ୍ତି ସଞ୍ଚାର କରାଯିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ଆଜି ଅନୁଷ୍ଠିତ କରୁଛୁ। ଆନ୍ଦୋଳନ ମାନେ ନୂଆ ଶିକ୍ଷାନୀତି କିଭଳି ହେବ, ବେରୋଜଗାରିଆ ଛାତ୍ରଛାତ୍ରୀମାନେ କିଭଳି ରୋଜଗାରକ୍ଷମ ହେଇପାରିବେ ଏବଂ ତ୍ରୁଟି ଶୂନ୍ୟ ମୂଲ୍ୟଯୁକ୍ତ ଶିକ୍ଷା ବ୍ୟବସ୍ଥା କିଭଳି ଆଗାମୀ ଦିନରେ ପ୍ରଚଳିତ ଭାରତବର୍ଷରେ କରାଯାଇପାରିବ।
ବଜେଟ୍ ଥିଲା, ସେ ବଜେଟଟା କେତେ?
22 ଲକ୍ଷ ସିଏ ପର୍ଟିକୁଲାରଲି କହିଛନ୍ତି। ସେ ଆପଣ ଯଦି ସେ ସ୍ପିଚ୍ ଶୁଣିବେ, ଆପଣଙ୍କର କୋଟାରେ ସାରା ଭାରତବର୍ଷରେ 22 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ପରୀକ୍ଷା ଦେଉଛନ୍ତି ଆପଣଙ୍କର ମେଡ଼ିକାଲ ଏଣ୍ଟ୍ରାନ୍ସ। 22 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ପାଠ୍ୟପୁସ୍ତକ କିଣା, ତାଙ୍କର ହଷ୍ଟେଲରେ ରହିବା, ତାଙ୍କର ପରୀକ୍ଷା ବୃତ୍ତି, ଟ୍ୟୁସନ୍ ଫି, ତାଙ୍କର ପରୀକ୍ଷା ଫି, ଏ ବାବଦରେ ଯଦି ଆପଣ ହିସାବ କରିବେ ତାହେଲେ 1,32,000 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରାଯାଉଛି ଛାତ୍ରଛାତ୍ରୀମାନଙ୍କ ପିଛାରେ ଅଭିଭାବକମାନଙ୍କ ଦ୍ୱାରା। ଏବଂ ଭାରତର ବଜେଟ୍ ହେଉଛି ଶିକ୍ଷା ବର୍ଷରେ 1,37,000 କୋଟି ଟଙ୍କା। ଆପଣ ସେଇଥିରୁ ଚିନ୍ତା କରିପାରୁଥିବେ ଯେ ସରକାର କିଭଳି ଭାବରେ ଗୋଟେ ତ୍ରୁଟିଯୁକ୍ତ ଶିକ୍ଷାନୀତି ଅବଲମ୍ବନ କରିଛନ୍ତି।
କଂଗ୍ରେସ ସଜେସନ ଦେବନି?
କଂଗ୍ରେସ ସଜେସନ ଦେବ ଆଜ୍ଞା। କଂଗ୍ରେସ ସଜେସନ କିଭଳି ଭାବରେ ଦେବ? ଯେଉଁ 22 ଲକ୍ଷ ପିଲାମାନେ ପରୀକ୍ଷା ଦେଉଛନ୍ତି ମେଡ଼ିକାଲରେ, ଯେଉଁ 15 ଲକ୍ଷ ପିଲା ଦେଉଛନ୍ତି ଆପଣଙ୍କର ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଜେଇରେ, ତାପରେ ଆଡ଼ଭାନ୍ସ ଜେଇ ଅଛି, ତାପରେ ୟୁପିଏସ୍ସିରେ ପରୀକ୍ଷା ଦେଉଛନ୍ତି, ତାପରେ ଆପଣଙ୍କର ସ୍ପେଶାଲ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ପରୀକ୍ଷା ଦେଉଛନ୍ତି, ଯେଉଁମାନେ ସମସ୍ତେ ପରୀକ୍ଷା ଦେଉଛନ୍ତି, ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନଙ୍କ ଠାରୁ ଜ୍ଞାନ ଆହରଣ କଲା ପରେ ଏବଂ ତାଙ୍କଠୁ ସଜେସନ୍ ଆଣିଲା ପରେ କଂଗ୍ରେସ ଏଇ ନୀତିଟାକୁ ନୂତନ ଭାବରେ ଅବଲମ୍ବନ କରିବା ପାଇଁ ଚିନ୍ତା ପ୍ରକାଶ କରିଛି।
ସଂସଦରେ ଉଠିବ କଥା?
ଶୁଣନ୍ତୁ, ସଂସଦରେ ଉଠିବ କି କଥା ବର୍ତ୍ତମାନ ଯଦି ବ୍ୟାପକ ହେବ, ଏଇ ଆନ୍ଦୋଳନକୁ ଯଦି ବ୍ୟାପକ କରାଯିବ, ସମସ୍ତେ ଯଦି ଡିମାଣ୍ଡ କରିବେ, ସଂସଦରେ ଅଛି ଉଠିବାର ଅସୁବିଧା କୋଉଠି ରହୁଛି? ଅସୁବିଧା କିଛି ନାହିଁ ତ।
ଠିକ୍ ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।